आज ही डाउनलोड करें और अपने पसंदीदा शोज का आनंद लें।
ସେଇଥିପାଇଁ ଲକ୍ଷ୍ମୀ ପଟ୍ଟନାୟକ ମୋ ହାତରେ ଲାଗିବା ଦରକାର। ତାପରେ କଣ୍ଟାର ଜବାବ ମୁଁ କଣ୍ଟାରେ ଦେବି। ସେ ଅକ୍ଷୟ ପଟ୍ଟନାୟକ ସାମ୍ନାରେ ତା ସ୍ତ୍ରୀ ଲକ୍ଷ୍ମୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇବି।
ଏଇଟା ମୋ ଡାଡଙ୍କ ତରଫରୁ। ଡାଡ, ତମେ ମୋତେ ସାହସ ଆଉ ଶକ୍ତି ଦିଅ, ଯେମିତି ତମେ ବାରମ୍ବାର ପରାସ୍ତ ହେଇକି ବି ଶେଷରେ ବାଜିମାତ କରୁଥିଲ, ମୁଁ ବି ଠିକ୍ ସେହିପରି ହେବାକୁ ଚାହୁଁଛି। ମୁଁ ମୋ ଅକିଙ୍କୁ ମୋ ନିଜର କରିବାକୁ ଚାହୁଁଛି। ଏଥର ପ୍ରେମ ଯୁଦ୍ଧରେ ମୁଁ ଏମିତି ବାଜିମାତ କରିବି ଯେମିତି ଅକି ମୋର ସାତ ଜନ୍ମର ହେଇକି ରହିବେ। ଡାଡ, ମୁଁ ଅକିଙ୍କୁ ସାତ ଜନ୍ମ ପାଇଁ ନିଜର କରିପାରିବି ନା ଡାଡ? କୁହ ନା ଡାଡ, ପ୍ଲିଜ୍, ମୁଁ ତାଙ୍କୁ ନିଜର କରିପାରିବି ନା?
ଅକ୍ଷୟ ପଟ୍ଟନାୟକ ଏବେ ତମର ସାତ ଜନ୍ମର ସାଥୀ ହବ କି ନାହିଁ ଜଣା ନାହିଁ, କିନ୍ତୁ ଲକ୍ଷ୍ମୀ ପଟ୍ଟନାୟକ ଏବେ ତମ ହାତରେ ମରିବନି ରିଚା। ଏ ସହରରେ ଅକ୍ଷୟ ପଟ୍ଟନାୟକର ଯେତିକି ହୋଟେଲ ଅଛି, ମୁଁ ସବୁ ଜାଗା ଚେକ୍ କରିକି ଆସିଛି। ଘରୁ ନେଇ ହୋଟେଲ ପର୍ଯ୍ୟନ୍ତ କୋଉଠି ବି ଲକ୍ଷ୍ମୀ ପଟ୍ଟନାୟକ ନାହିଁ।
ତାହେଲେ ସେ ଲକ୍ଷ୍ମୀ ପଟ୍ଟନାୟକ କୁଆଡ଼େ ଗଲା?
ମୁଁ ତ ସେ ଲକ୍ଷ୍ମୀ ପଟ୍ଟନାୟକକୁ ଦେଖା କରିବାକୁ ଚାହୁଁଛି, ହେଲେ ସେ ମିଳୁନି।
ତମେ ତାକୁ ଦେଖା କରିବାକୁ କାହିଁକି ଚାହୁଁଛ? କାହିଁକି?
କାହିଁକି ନା ସେ ଅକ୍ଷୟ ପଟ୍ଟନାୟକ ମୋତେ ଯେଉଁ ଯନ୍ତ୍ରଣା ଦେଇ ଛଟପଟ କରି ମାରିଛି, ମୁଁ ସେଇ ଯନ୍ତ୍ରଣାର ପ୍ରତିଶୋଧ ନେବାକୁ ଚାହୁଁଛି। ବାସ୍ ସେଇଥିପାଇଁ ଲକ୍ଷ୍ମୀ ପଟ୍ଟନାୟକ ମୋ ହାତରେ ଲାଗିବା ଦରକାର। ତାପରେ କଣ୍ଟାର ଜବାବ ମୁଁ କଣ୍ଟାରେ ଦେବି। ସେ ଅକ୍ଷୟ ପଟ୍ଟନାୟକ ସାମ୍ନାରେ ତା ସ୍ତ୍ରୀ ଲକ୍ଷ୍ମୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇବି ଆଉ ତାପରେ ତାକୁ କହିବି, ଅବେ ଦେଖ ଦେଖ, ତୋ ସ୍ତ୍ରୀ ମଥାରେ କିଏ ସିନ୍ଦୁର ପିନ୍ଧେଇଛି ଦେଖ ବେ।
ତାହେଲେ ତ ଏ ବହୁତ ଭଲ କଥା। ଜଲ୍ଦି ସେ ଲକ୍ଷ୍ମୀକୁ ଖୋଜିକି ବାହାର କରିବାକୁ ହବ। ଏ ଡ୍ରାମା ମୁଁ ବି ଦେଖିବାକୁ ଚାହୁଁଛି। ବଢ଼ିଆ ମଜା ଆସିବ, ସତ କଥା, ବଢ଼ିଆ ମଜା ଆସିବ।
Madam, checkmate.
ଏଇ ବେଇମାନ ନିମକ ହାରାମକୁ ଏବେ ସୁଟ୍ କରିକି ଫିନିଶ କରିଦିଅ। ତାକୁ ଏ ପର୍ଯ୍ୟନ୍ତ ବଞ୍ଚେଇକି ରଖିଛ କ'ଣ ପାଇଁ?
ନା ନା, ଇଏ ବେଇମାନ କି ନିମକ ହାରାମ ନୁହଁ, ଇଏ ହେଉଛି ବିଛା। ଆଉ ବିଛାର ପ୍ରକୃତି ଡଙ୍କ ମାରିବା। ଇଏ ବି ମୋ କାମରେ ଆସିବ। Action replay.
Action replay?
ମାନେ 5 ବର୍ଷ ତଳେ ଅକ୍ଷୟ ପଟ୍ଟନାୟକ ଯେଉଁ କଷ୍ଟ ପାଇଥିଲେ, ସେ କଷ୍ଟକୁ ରିପ୍ଲେ କରିବାର ସମୟ ଆସିଯାଇଛି। କାଲି ଜନ୍ମାଷ୍ଟମୀ ନା, ତମେ ବି ସେ ଲକ୍ଷ୍ମୀକୁ ଖୋଜି ଖୋଜି ଥକି ଯାଇଛ। ନା ସେ ତମକୁ ମିଳିଲା ନା ମତେ। ହେଲେ ଏ ଯେଉଁ ନାଟକ ଚାଲିଛି, ଏ ନାଟକର ନାଟ୍ୟକାର ନା ଅକ୍ଷୟ ପଟ୍ଟନାୟକ ନା ଅନୁରାଗ।
ତାହେଲେ କିଏ?
ଲକ୍ଷ୍ମୀ। ଏ ନାଟକର ନାଟ୍ୟକାର ହେଉଛି ସେ ଲକ୍ଷ୍ମୀ। ଲକ୍ଷ୍ମୀ କମବ୍ୟାକ୍ କରିସାରିଛି। ସିଏ ପରଦା ଆଢ଼ୁଆଳରେ ଆମଠାରୁ ଲୁଚିକି ଅଛି। କାଲି ଜନ୍ମାଷ୍ଟମୀ ନା, ଏବେ ସେଇଆ ହବ ଯାହା 5 ବର୍ଷ ତଳେ ହେଇଥିଲା। ରିପିଟେସନ୍ ମାନେ ପୁନରାବୃତ୍ତି।
ମ୍ୟାଡ଼ାମ, କାଲି ଆମ ପାଇଁ ବହୁତ ରିସ୍କ ରହିବ, କାହିଁକି ନା ଅକ୍ଷୟ ପଟ୍ଟନାୟକ ଘରେ ପୋଲିସ ପହରା ଦଉଥିବ।
ହଁ, ମୁଁ ଜାଣିଛି। ଦରକାର ପଡ଼ିଲେ 2 3ଟା ପୋଲିସକୁ ଉଡ଼େଇ ଦେବୁ, କିନ୍ତୁ ଶୁଣ, ସେ ଆଦ୍ୟାକୁ ବଞ୍ଚେଇକି ହଉ ବା ମାରିକି ହଉ, ଯେମିତି ହଉ ତାକୁ ନେଇକି ଆସିବୁ। କାହିଁକି ନା ଲକ୍ଷ୍ମୀକୁ ବାହାରକୁ ଆଣିବାକୁ ହେଲେ ଆଦ୍ୟାର କିଡନାପିଂ ନିହାତି ଦରକାର।
ତମେ କ'ଣ ସିଓର ଆଦ୍ୟାକୁ ବଞ୍ଚାଇବା ପାଇଁ ଲକ୍ଷ୍ମୀ ବାହାରକୁ ବାହାରିବ?
ମା ତା ଛୁଆକୁ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବ ଆନନ୍ଦ, ନିଶ୍ଚୟ ଆସିବ।
ତାକୁ ଅପମାନ ଦେଇ କଥା କହିଲା ବେଳେ ତୁ କ'ଣ ମୋତେ ଜଣେଇକି କହିଥିଲୁ? ତୁ କ'ଣ ଶୁଣିପାରିଲୁନି ସେ କ'ଣ କହିଲା? ସିଏ ଆମ ଉପରେ ରାଗିନି, ତୋ ଉପରେ ରାଗିଛି। ତୁ ତାକୁ କେମିତି ବୁଝେଇବୁ ବୁଝା, ଆମେ ଏଥିରେ ତୋତେ ସାହାଯ୍ୟ କରିପାରିବୁନି।
ହଁ ଭାଇ, ତୁ ନିଜେ ଅଳିଆ ବିଛେଇଛୁ, ଏବେ ତୁ ଝାଡ଼ୁ ଧରିକି ନିଜେ ସଫା କର।
ଜେଜେମା, ପ୍ଲିଜ୍ ଆପଣ ଆଦ୍ୟାକୁ ଆପଣଙ୍କ ପାଖରେ ଶୁଆଇ ଦିଅନ୍ତୁ, ମୋ ମନ ଏବେ ଭଲ ନାହିଁ। ଆଦ୍ୟା, ତୁ ମୋ ସୁନା ଝିଅ ନା, ଆଜି ଦିନଟା ଜେଜେମାଙ୍କ ପାଖରେ ଶୋଇପଡ଼, ତୁ କାଲି ମୋ ସାଙ୍ଗରେ ଶୋଇବୁ। ଜିଦ୍ଦି ନ କରି ଶୋଇପଡ଼ ମା, ପ୍ଲିଜ୍।
ଠିକ ଅଛି ଡକ୍ଟର ଆଣ୍ଟି। ବାବା, ତମେ ହଉଛ ପୁରା ଭିଲିଆନ।
କ'ଣ ହେଲା? ମୁଁ ହିରୋରୁ ହଠାତ୍ ଭିଲିଆନ ହେଇଗଲି?
ହଁ, ତମେ ସେମିତି କାମ କରୁଛ। ଶୁଣ, ସକାଳ ଭିତରେ ଯଦି ଡକ୍ଟର ଆଣ୍ଟିଙ୍କ ମୁଡ୍ ଠିକ ନ କରିଛ, ଆଉ ମୁଁ ଯଦି ପୁଣି ସକାଳେ ତାଙ୍କ ଆଖିରେ ଲୁହ ଦେଖେ, ତାହେଲେ ମୁଁ ତମ ଦାଢ଼ି ଗାଡ଼ି ପୁରା ସଫା କରିଦେବି। ଚାଲ ଜେଜେମା।
ଚାଲ।
ଡକ୍ଟର ଶୁଭ, ତମେ ମୋ ମୁହଁ ଦେଖିବାକୁ ଚାହୁଁନ ନା? ଠିକ୍ ଅଛି, ମୁଁ ତମକୁ ଆଉ କେବେ ବି ମୁହଁ ଦେଖେଇବିନି। ତମେ ଏବେ ରେଷ୍ଟ ନିଅ।